ନମସ୍କାର। ଆଜି ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରିବା, ତାହା ଆପଣଙ୍କୁ ସରଳ ଲାଗିପାରେ, ହେଲେ ଏହାର ଜଟିଳ ଅର୍ଥକୁ ବିଶ୍ଳେଷଣ କରିବା। ଏବେ ସବୁଠୁ ବେଶୀ ଚର୍ଚ୍ଚାରେ ରହିଛି ଭାରତ ଚୀନ ସୀମା ବିବାଦ। ଏଲ୍ଏସିରେ ଭାରତୀୟ ସେନାର ପ୍ରସ୍ତୁତିକୁ ଦେଖିଲେ ଆଶଙ୍କା ହେଉଛି, ଯୁଦ୍ଧ ହୋଇଯିବ କି? କିନ୍ତୁ ଅଚାନକ ଚୀନ ସୀମାରେ ଏମିତି ଉତ୍ପାତ କାହିଁକି ଆରମ୍ଭ କଲା? ସେପଟେ ସବୁବେଳେ ସୀମାରେ ଅସ୍ଥିରତା ସୃଷ୍ଟି କରୁଥିବା ପାକିସ୍ତାନ କାହିଁକି ପ୍ରଭାବ ହରାଇଛି? ଆଜି ଏସବୁର କାରଣ ଖୋଜିବା ଆଉ ଜାଣିବା ଦୁଇଟା ଯାକ ପ୍ରତିକ୍ରିୟା ଭିତରେ କିଛି ସାମଞ୍ଜସ୍ୟ ରହିଛି ନା ନାହିଁ ଏବଂ ବୁଝିବା ଉଭୟ ପାକିସ୍ତାନ ଆଉ ଚୀନ ସହିତ ଭାରତର ସମ୍ପର୍କ କିଭଳି। ଆପଣ ଜାଣିଛନ୍ତି, ଭାରତ ଏବେ ପାକ୍ ଅଧିକୃତ କାଶ୍ମୀରର ମାନେ ପିଓକେର ପାଣିପାଗ ସୂଚନା ଦେଉଛି, ଯାହାକୁ ପାକିସ୍ତାନ ଆଜାଦ କାଶ୍ମୀର କହୁଛି ଆଉ ମାନଚିତ୍ରରେ ଆପଣ ଯାହାକୁ ଗିଲଗିଟ୍ ବାଲ୍ତିସ୍ତାନ ଆକାରରେ ଦେଖିପାରୁଛନ୍ତି। କ'ଣ ଏହାର ଅର୍ଥ? ଭାରତୀୟ ପାଣିପାଗ ବିଭାଗ ପାକିସ୍ତାନ ଅଧୀନରେ ଥିବା ଏ ଅଞ୍ଚଳର ପାଣିପାଗ ପୂର୍ବାନୁମାନ କଲେ କ'ଣ ହେବ? କଥା ହେଲା, ଜାମ୍ମୁ କାଶ୍ମୀରରେ ପାକିସ୍ତାନର ପ୍ରଭାବ କମ୍ କରିବାକୁ ଗତବର୍ଷ ମୋଦି ସରକାର ଗୋଟେ ବଡ଼ ନିଷ୍ପତ୍ତି କଲେ। କେଉଁ ନିଷ୍ପତ୍ତି ଆପଣ ଭଲ ଭାବରେ ଜାଣିଛନ୍ତି। ଜାମ୍ମୁ କାଶ୍ମୀରର ଧାରା 370 ଉଚ୍ଛେଦ କରି ଏହାକୁ ଅଲଗା ଅଲଗା ଦୁଇଟି କେନ୍ଦ୍ରଶାସିତ ପ୍ରଦେଶ କରିଦେଲେ, ଗୋଟିଏ ଜାମ୍ମୁ କାଶ୍ମୀର ଆଉ ଗୋଟିଏ ଲଦାଖ। ଯେତେବେଳେ ସଂସଦରେ ଏ ସମ୍ପର୍କିତ ଅଧ୍ୟାଦେଶ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଣିଲେ, ସେତେବେଳେ କହିଲେ, ଜାମ୍ମୁ କାଶ୍ମୀର ଅର୍ଥାତ୍ ମୁଁ ପିଓକେ ମାନେ ପାକ୍ ଅଧିକୃତ କାଶ୍ମୀର ଏବଂ ଚୀନ ଅଧୀନରେ ଥିବା ଅକ୍ସାଇ ଚୀନର କଥା ବି କହୁଛି। ଅମିତ ଶାହଙ୍କ ଏ କଥା ସହିତ ସ୍ପଷ୍ଟ ହୋଇଗଲା ମୋଦି ସରକାରଙ୍କ ଉଦ୍ଦେଶ୍ୟ। ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ଅନ୍ୟ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ବାରମ୍ବାର ପିଓକେ ଫେରାଇ ଅଣାଯିବ ବୋଲି କହିଲେ, ଯାହାକୁ ଧୋକାରେ ପାକିସ୍ତାନ ମାଡ଼ି ବସିଛି। ଏବେ ମାନଚିତ୍ରରେ ଆପଣ ଲଦାଖ ଆରପଟକୁ ଦେଖିପାରୁଥିବେ ଚୀନ ଅଧୀନରେ ଥିବା ଅକ୍ସାଇ ଚୀନ। ସେମିତି ଜାମ୍ମୁ କାଶ୍ମୀରକୁ ଲାଗି ପିଓକେ ଗିଲଗିଟ୍ ବାଲ୍ତିସ୍ତାନ। କୁହାଯାଉଛି, 1949ରେ ପିଓକେ ଅର୍ଥାତ୍ ପାକ୍ ଅଧିକୃତ କାଶ୍ମୀରର ଲିଡରସିପ୍ ଏବଂ ପାକିସ୍ତାନରେ ସେଣ୍ଟ୍ରାଲ ଲିଡରସିପ୍ ମଧ୍ୟରେ ଗୋଟେ ଚୁକ୍ତି ହେଲା, ଯାହାକୁ କରାଚି ଏଗ୍ରିମେଣ୍ଟ ବୋଲି କୁହାଯାଉଛି। ଏହି ଚୁକ୍ତି ଅନୁସାରେ ଗିଲଗିଟ୍ ବାଲ୍ତିସ୍ତାନର କଣ୍ଟ୍ରୋଲ ପିଓକେ ହାତରୁ କାଢ଼ି ନେଇ ପାକିସ୍ତାନ ସରକାରଙ୍କ ହାତରେ ନ୍ୟସ୍ତ କରାଗଲା। ପ୍ରାୟ 78,144 ବର୍ଗ କିଲୋମିଟର ପରିମିତ ଏହି ପାକ୍ ଅଧିକୃତ କାଶ୍ମୀରକୁ ପାକିସ୍ତାନ ସରକାର ଦୁଇଟି ଆଡମିନିଷ୍ଟ୍ରେଟିଭ ଡିଭିଜନ ଅର୍ଥାତ୍ ଅଲଗା ଅଲଗା ପ୍ରଶାସନିକ କ୍ଷେତ୍ରରେ ଭାଗ କରିଦେଇଛନ୍ତି। 1970ରେ ଏହାକୁ ମିରପୁର ମୁଜାଫରାବାଦ ଡିଭିଜନ ଏବଂ ଫେଡେରାଲି ଆଡମିନିଷ୍ଟ୍ରେଡ୍ ଗିଲଗିଟ୍ ବାଲ୍ତିସ୍ତାନରେ ଭାଗ କରାଯାଇଛି। ଆଜି ଗିଲଗିଟ୍ ବାଲ୍ତିସ୍ତାନ କୁହନ୍ତୁ ବା ପିଓକେରେ ନିଜସ୍ୱ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଛି। ଏଠାକାର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ବି ଅଛନ୍ତି। ହେଲେ ଏହି ପୁରା ପ୍ରଶାସନିକ କଳ ପିଓକେର ଛୋଟ ଛୋଟ ନିଷ୍ପତ୍ତି ପାଇଁ ପାକିସ୍ତାନ ସରକାରଙ୍କ ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭର କରେ। ମୋଟାମୋଟି କହିଲେ, ଇସଲାମାବାଦରେ ବସିଥିବା ପାକିସ୍ତାନ ସରକାରଙ୍କ ଅନୁମତି ବିନା ଏଠାରେ ପତ୍ରଟିଏ ବି ହଲେନି। ଏବେ ଆପଣ ଭାବୁଥିବେ, ପାକ୍ ଅଧିକୃତ କାଶ୍ମୀର ବିଷୟରେ ଏତେ ଚର୍ଚ୍ଚା ହେଲା, ଚୀନ କଥାଟା କୁଆଡ଼େ ଗଲା? ଏଇଠି ଏଣ୍ଟ୍ରି ହେଲା ଚୀନର। କୁହାଯାଉଛି, ପ୍ରାକୃତିକ ସମ୍ପଦରେ ଭରପୁର ହୋଇ ରହିଛି ପିଓକେ। ବ୍ୟାବସାୟିକ କାରବାର ଦୃଷ୍ଟିରୁ ମଧ୍ୟ ଏହି କ୍ଷେତ୍ର ବେଶ ଲାଭଦାୟକ। ରତ୍ନପଥରରୁ ଆରମ୍ଭ କରି ବିଶ୍ୱର ସବୁଠାରୁ ଉତ୍କୃଷ୍ଟ ମାନର ମାର୍ବଲ ଏଇଠାରୁ ହିଁ ମିଳେ। ଶିଳ୍ପ କିମ୍ବା ଅନ୍ୟାନ୍ୟ ପ୍ରତିଷ୍ଠାନ ପାଇଁ ଏଠାରେ ପ୍ରଚୁର ପରିମାଣରେ ପାଣି ମଧ୍ୟ ଉପଲବ୍ଧ ରହିଛି। ତେଣୁ ଏହି ଅଞ୍ଚଳ ଉପରେ ଆଖି ପକାଇଛି ଚୀନ। 1963ରେ ପାକିସ୍ତାନ ଓ ଚୀନ ଭିତରେ ଗୋଟେ ଚୁକ୍ତି ହେଲା। ସେହି ଚୁକ୍ତି ଆଧାରରେ ପାକିସ୍ତାନ ତାର ପରମ ମିତ୍ର ଚୀନକୁ ସସ୍ଗାମ ଭ୍ୟାଲିରେ 5180 ବର୍ଗ କିଲୋମିଟର ଅଞ୍ଚଳ ଉପହାର ଆକାରରେ ମାନେ ଭେଟି ଆକାରରେ ଦେଇଦେଲା। ଥରେ ଭାବନ୍ତୁ, ସୀମାରେ ଇଞ୍ଚେ ଜାଗା ନ ଦେବାକୁ ପଡ଼ୋଶୀ ଦେଶ ସହିତ ବର୍ଷ ବର୍ଷ ଝଗଡ଼ା ଲାଗି ରହୁଛି। ସେନା ମୁହାଁମୁହିଁ ହେଉଛନ୍ତି, ଯୁଦ୍ଧ ବି କରୁଛନ୍ତି। ହେଲେ ଚୀନକୁ ଖୁସି କରିବା ପାଇଁ ଧୋକାବାଜି କରି ଭାରତର ମାଡ଼ି ବସିଥିବା ଜାଗାକୁ ଚୀନକୁ ଉପହାର ଆକାରରେ ଦେଇଦେଲା ପାକିସ୍ତାନ। ଦୁହିଁଙ୍କ ଭିତରେ ମିତ୍ରତା ଆହୁରି ଆଗକୁ ବଢ଼ିଲା। 1979ରେ ପ୍ରସ୍ତୁତ ହେଲା କାରାକରମ ହାଇୱେ, ଯାହା ଚୀନର ସିନଜିଆନ ପ୍ରାନ୍ତକୁ ପାକିସ୍ତାନର ଅବୋଟାବାଦ ସହିତ ଯୋଡ଼ୁଛି। ଅବୋଟାବାଦର ନାଁ ଆପଣ ଆଗରୁ ଶୁଣିଥିବେ। ଏଇଠାରେ ଆତଙ୍କବାଦୀ ଓସାମା ବିନ୍ ଲାଡେନକୁ ଲୁଚେଇ ରଖିଥିଲା ପାକିସ୍ତାନ, ଆଉ ସେଇଠାରେ ହିଁ ତାକୁ ହତ୍ୟା କରିଥିଲା ଆମେରିକା ସେନା। କୁହାଯାଉଛି, ଅସଲରେ ପିଓକେ କୁହନ୍ତୁ ବା ଗିଲଗିଟ୍ ବାଲ୍ତିସ୍ତାନ, ଏହି ଅଞ୍ଚଳର ପ୍ରକୃତ ଖେଳାଳି ପାକିସ୍ତାନ ନୁହେଁ, ପ୍ରକୃତ ଖେଳାଳି ହେଉଛି ଚୀନ। କାରଣ ଏହି କ୍ଷେତ୍ର ହିଁ ଚୀନ ଆଉ ପାକିସ୍ତାନକୁ ଯୋଡ଼ୁଛି। ଦୁଇ ଦେଶ ଭିତରେ ସ୍ଥଳପଥରେ ଏହା ଗୋଟିଏ ମାତ୍ର ରାସ୍ତା ଏହି କ୍ଷେତ୍ର ଦେଇକି ଯାଉଛି। କାରାକରମ ହାଇୱେ ଯୋଗୁଁ China Pakistan Economic Corridor CPEC ପ୍ରକଳ୍ପର ମଧ୍ୟ ପରିକଳ୍ପନା କରାଯାଇଛି। ଏହି ସିପିଇସି ପ୍ରୋଜେକ୍ଟ ଚୀନକୁ ଗ୍ୱାଦର ବନ୍ଦରରେ ପହଞ୍ଚାଉଛି। ଗ୍ୱାଦର ରହିଛି ଆରବ ସାଗର କୂଳରେ, ଠିକ୍ ଓମାନ ଆଉ ୟୁଏଇର ଆରପଟରେ। ଅର୍ଥାତ୍ ମାତ୍ର 48 ଘଣ୍ଟାରେ ଚୀନର ମାଲବାହୀ ଜାହାଜ ସିଧା ମଧ୍ୟପ୍ରାଚ୍ୟ ମାନେ ମିଡିଲ୍ ଇଷ୍ଟରେ ପହଞ୍ଚିଯିବ। କିନ୍ତୁ ସିପିଇସି ପ୍ରୋଜେକ୍ଟ ପୂର୍ବରୁ ଚୀନକୁ ଏଥିପାଇଁ 15 ଦିନରୁ ବି ଅଧିକ ସମୟ ଲାଗୁଥିଲା। ପାକିସ୍ତାନରେ ସିପିଇସି ଠିକ୍ ଗିଲଗିଟ୍ ବାଲ୍ତିସ୍ତାନରେ ହିଁ ରହିଛି। ଆଉ ଭାରତ ଏହି କ୍ଷେତ୍ରକୁ ନିଜର ବୋଲି ଦାବି କରୁଥିବାରୁ ସିପିଇସି ପ୍ରକଳ୍ପକୁ ପ୍ରବଳ ବିରୋଧ କରିଥିଲା। ସେହିପରି ପିଓକେରେ ଲୋକେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି। ପାକିସ୍ତାନ ସରକାର ବିରୋଧୀ ନାରାବାଜି ପ୍ରତିଦିନ ସେଇଠାରେ ଶୁଭୁଛି। ତେଣୁ ଚୀନ ଚାହୁଁଥିଲା ଏଠାରେ ତାର ସ୍ୱାର୍ଥକୁ ଯେମିତି କେହି ଚ୍ୟାଲେଞ୍ଜ ନ କରନ୍ତୁ। ନ୍ୟୁୟର୍କ ଟାଇମ୍ସ 2010ରେ ଖବର ପ୍ରକାଶ କରିଥିଲା ଯେ ଚୀନ ଏଇଠାରେ ଅର୍ଥାତ୍ ପିଓକେରେ ହଜାର ହଜାର ସୈନିକ ଜଗେଇଛି। ଏମିତିକି ଆମେରିକାରୁ ପ୍ରକାଶିତ ଏନ୍ୱାଇଟି ପୁଣି କହିଲା ଯେ ଚୀନ ଏଠାରେ 22ଟି ସୁଡ଼ଙ୍ଗ ତିଆରି କରିଛି, ଆଉ ହୋଇପାରେ ସେଠାରେ ମିସାଇଲ୍ ମଧ୍ୟ ରଖିଥାଇପାରେ ଚୀନ। ପିଓକେ ଅର୍ଥାତ୍ ଗିଲଗିଟ୍ ବାଲ୍ତିସ୍ତାନରେ କେବଳ ବଙ୍କର କିମ୍ବା ସଡ଼କ ତିଆରି କରିନାହିଁ ଚୀନ, ବରଂ ଏଠାରେ ଏକାଧିକ ଉନ୍ନୟନମୂଳକ କାମ ମଧ୍ୟ ଚଳାଇଥିବା ଏହି ରିପୋର୍ଟରେ ପ୍ରକାଶ ପାଇଥିଲା। ବ୍ରିଜ୍, ଦ୍ରୁତଗତିର ଟ୍ରେନ୍ ଏବଂ ଖଣିଜ ସମ୍ପଦର ଖନନ। ଏଠାରେ ଚୀନର ଆର୍ଥିକ ଗତିବିଧି ଯଥେଷ୍ଟ ଅଧିକ ରହିଛି। ତେଣୁ ପାକିସ୍ତାନକୁ ସୁରକ୍ଷା ଦେବା ପାଇଁ ଭାରତ ବିରୋଧରେ ଲାଗୁଛି ଚୀନ। ଅର୍ଥାତ୍ ପାକିସ୍ତାନରେ ତାର କାରବାରକୁ ସୁରକ୍ଷା ଦେବା ପାଇଁ ଭାରତ ସହିତ ସୀମାରେ ସଂଘର୍ଷ କରୁଛି। ଏ ଥିଲା ଜଟିଳ କିନ୍ତୁ ଜରୁରୀ ପ୍ରସଙ୍ଗ। ଆଶା କରୁଛି ସରଳ ଶବ୍ଦରେ ଆପଣ ଏହି ପୁରା ଗୋଲକ ଧନ୍ଦାକୁ ବୁଝିପାରିଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ କିଛି ଜଟିଳ କିନ୍ତୁ ଜରୁରୀ ପ୍ରସଙ୍ଗ ସହିତ। ନମସ୍କାର।